ହାତ ଯୋଡ଼ୁଛି, ଟିକେ ଭଲ କରିଦିଅନ୍ତୁ, ଯେମିତି ମୋ ଛୁଆ ପିଲା ଯେମିତି କଷ୍ଟରେ ପାଇବେନି।
ଆଜ୍ଞା, ହାତ ଯୋଡ଼ୁଛି, ମୋତେ ଟିକେ ଭଲ କରିଦିଅନ୍ତୁ। ମୋ ପିଲାଙ୍କ କଷ୍ଟ ଟିକିଏ ବୁଝନ୍ତୁ। ଛୋଟ ଛୋଟ ପିଲାଗୁଡ଼ାକ ମୂଲ ଲାଗି ପରିବାର ଚଳାଉଛନ୍ତି। ଭଲ ହେବା ପାଇଁ ମୋ ପାଖରେ ସମ୍ବଳ ବି ନାହିଁ। ଏ ହେଉଛି ଜଣେ ରୋଗାଗ୍ରସ୍ତ ବୃଦ୍ଧ ବାପର ଆକୁଳ ନିବେଦନ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ରଙ୍ଗାମାଟିଆ ଗାଁର ରବି ମହନ୍ତ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ କୁନି କୁନି ଦୁଇ ଝିଅ ମୂଲ ଲାଗି ପରିବାର ଚଳାଉଛନ୍ତି।
କିଡ଼ନୀ ଦୋଷରୁ ତ ମୁଁ କୌଣସି ଆଡ଼େ କିଛି କରିପାରୁନାହିଁ, ଆଉ ଚଳୁଛି ସେମିତି ପୁରା। 5 କିଲୋ ଚାଉଳ ପାଉଛୁ, ଆଉ ଏମିତି ମୂଲ ଦୁଃଖ କରିକିରି ସେ ସବୁ ଚଳୁଛୁ। ଆଉ ଝିଅ ଦୁଇଟା ଅଛନ୍ତି, ମୂଲ କରି ଯାଉଛନ୍ତି, ଛେଳି ଚରଉଛନ୍ତି, ଏମିତି କରି ଚଳୁଛୁ। ଆଉ
କିଡ଼ନୀ ଦୋଷରୁ ସେମାନେ ଖଟି ପାରୁଥିଲେ, ଆଉ ଏବେ ଖଟି ପାରୁନାହାନ୍ତି। ସେଇ ଖାଇବା ଚଳିବାରେ ସବୁ ଅସୁବିଧା ହେଉଛି। ଆଉ ଏମିତି ମୂଲ ଦୁଃଖ ହେଲେ ଯାଇ ଖାଉଛୁ, ନହେଲେ ନାହିଁ। ଛେଳି ଦୁଇଟା ଅଛନ୍ତି ଚରେଇବାକୁ ଆଉ ମୂଲ ଖଟିବାକୁ। ଘର ଦ୍ୱାର ସବୁ କିଛି ନାହିଁ ଯେ ଘର ବାପାଙ୍କୁ ଭଲ କରିଦେଲେ ଆଗରୁ ଯେମିତି ଚଳୁଥିଲୁ ସେମିତି ଚଳିବାରୁ।
4 ବର୍ଷ ହେଲା ଶଯ୍ୟାଶାୟୀ ହୋଇଛନ୍ତି ରବି ମହନ୍ତ। କାମ ଧନ୍ଦା କରିପାରୁନଥିବାରୁ କଅଁଳ ବୟସରେ ପରିବାରର ବୋଝ ମୁଣ୍ଡାଇଛନ୍ତି ଦୁଇ ଝିଅ। କେତେବେଳେ ମୂଲ ଲାଗୁଛନ୍ତି ତ କେତେବେଳେ ଛେଳି ଚରାଉଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା 5 କିଲୋ ଚାଉଳରେ କଷ୍ଟେ ମଷ୍ଟେ ସିନା ପରିବାର ଚଳିଯାଉଛି, ହେଲେ ରବିଙ୍କ ଚିକିତ୍ସା ଅସମ୍ଭବ ହୋଇଛି। ଏପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଏ ବାବଦରେ ଜାଣିବା ପରେ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଡ଼ିଓଙ୍କୁ ମୁଁ ସେଇଟା ତାଙ୍କୁ ଲେଖିବି, ସେ ବିଷୟରେ ତାଙ୍କୁ କହିବି, ଏନକ୍ୱାରି ଗୋଟେ କରିଦେବେ। ଆର୍ଥିକ ସହାୟତା ବା ବାକି ବି ତାଙ୍କର ଫ୍ୟାସିଲିଟେଟ୍ କିଛି ଜିନିଷ କରେଇବୁ ମେଡ଼ିକାଲ ଇଏରେ। ଦେଖିବା, ଆମେ ରେକମେଣ୍ଡ କରିବୁ ସିଏମ୍ଆର୍ଏଫ୍ରୁ ଯେଉଁ ସ୍ପେଶାଲ ଟ୍ରିଟମେଣ୍ଟ ଫଣ୍ଡ ଆମର ଅଛି, ସେଥିରୁ ସରକାରଙ୍କ ତରଫରୁ କରିବା ଲାଗି ତାଙ୍କୁ ରେକମେଣ୍ଡ କରାଇବୁ, ତାକି ତାଙ୍କର ଯଥାଶୀଘ୍ର ସେ ଠିକ୍ ହେଇଯାଆନ୍ତୁ।
ଜୀବନ ଓ ନିଜ ପରିବାର ପାଇଁ ଲଢ଼େଇ କରୁଥିବା ରବିଙ୍କୁ ସାହାଯ୍ୟ ନିହାତି ଆବଶ୍ୟକ। ପ୍ରଶାସନ ଯଦି ସହଯୋଗ ଯୋଗାଇ ଦିଅନ୍ତା, ତାହେଲେ ରବି ସୁସ୍ଥ ହୋଇପାରନ୍ତେ। ଢେଙ୍କାନାଳ କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।